ରଖିବେ ନାହିଁ ବ୍ୟାଟନ। ଏଣିକି ନୌସେନା ଅଧିକାରୀ ବ୍ୟାଟନ ରଖିବା ପରମ୍ପରାକୁ ହଟାଇ ଦିଆଯାଇଛି। ଏହି ନୂଆ ଆଦେଶ ଅଧିକାର ଓ କ୍ଷମତାର ପ୍ରତୀକ ପାଲଟିଥିବା ଏହି ବ୍ୟାଟନ ରଖିବା ପରମ୍ପରା ବ୍ରିଟିଶ ଅମଳର ଗୋଟିଏ ପ୍ରଥା, ଯାହାକୁ ସ୍ୱାଧୀନତାର ଅମୃତ କାଳରେ ପରିବର୍ତ୍ତନ କରାଯାଇଛି ବୋଲି ଭାରତୀୟ ନୌସେନା କହିଛି। ପ୍ରତୀକାତ୍ମକ ଭାବେ ଏହା କେବଳ ପ୍ରତି ୟୁନିଟ୍ରେ ରହିବ ବ୍ୟାଟନ ଏବଂ କେବଳ କମାଣ୍ଡ ପରିବର୍ତ୍ତନ ସମୟରେ ବା ଦାୟିତ୍ୱ ପରିବର୍ତ୍ତନ ବେଳେ ଏହାକୁ ଔପଚାରିକ ଭାବେ ହସ୍ତାନ୍ତର କରାଯିବ, ଯାହା କାର୍ଯ୍ୟାଳୟ ଭିତରେ ହିଁ କରାଯିବ। ନେଇକି ଅଧିକ ଆଲୋଚନା କରିବା, ପୂର୍ବତନ ନୌସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ବ୍ୟାଟନକୁ ଆମେ ଗୋଟେ କ୍ଷମତା ହସ୍ତାନ୍ତରର ପ୍ରତୀକ ହିସାବରେ ମାନି ଆସୁଥିଲେ, ଦୀର୍ଘ ବର୍ଷ ଧରି ସେ ପରମ୍ପରା ଚାଲି ଆସିଥିଲା, ବର୍ତ୍ତମାନ ସେ ପ୍ରଥାକୁ, ସେ ପରମ୍ପରାକୁ ଉଠାଇ ଦିଆଯାଇଛି। ଆପଣ କେମିତି କ'ଣ ଦେଖୁଛନ୍ତି ଏ ନିଷ୍ପତ୍ତି?
ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଯେତେବେଳେ ରୟାଲ ଇଣ୍ଡିଆନ ନେଭିରୁ ଇଣ୍ଡିଆନ ନେଭିର ସୃଷ୍ଟି ହେଲା ବା ସେପାରେଟ ଇଣ୍ଡିଆନ ନେଭି ବନାଗଲା, ସେତେବେଳେ ଆମେମାନେ ଆମର ଯୋଉ ଆର୍ମ ଫୋର୍ସେସ ର ଗଠନ କଲେ, ଆମେମାନେ ପାର୍ଟ ଅଫ ବ୍ରିଟିଶ ଆର୍ମିରେ ଯୋଉମାନେ ଥିଲେ ତାକୁ ନେଇକି ଇଜି ଏକ୍ସଟର୍ନାଲ ସିକ୍ୟୁରିଟିକୁ ହ୍ୟାଣ୍ଡେଲ କରିବା ପାଇଁ କି ଆମେ ଆଉ ଗୋଟେ ଆମର ଫୋର୍ସ କଲେ। କାରଣ ଆମର ସେତେବେଳେ ଡିପେଣ୍ଡେନ୍ସି ଅନ୍ୟ ଦେଶର ଆର୍ମ ଫୋର୍ସେସ ଉପରେ ବହୁତ ଥିଲା, କାରଣ ଆମେ ଇଣ୍ଡିପେଣ୍ଡେନ୍ସ ନଥିଲେ, ଆମ ପାଖରେ ସେ ଅଥରିଟି ଆଉ ସେ ଫେସିଲିଟିଜ ନଥିଲା। ତେଣୁକରି ଆମେ ଗୋଟେ ସୁବିଧା ହବ ବୋଲି ବ୍ରିଟିଶ ନେଭିର ଯାହା କଷ୍ଟମ, ଟ୍ରାଡିସନ୍ସ ଆଉ ପ୍ରୋସେସ ଥିଲା, ସେ ସେମ୍ ଜିନିଷକୁ ଆମେ ଫଲୋ କଲୁ। ଆଉ ଫଲୋ କଲା ପରେ ସେଇଟା ବହୁତ ଦିନ ଧରି ଚାଲିଲା। ଆଉ ତାର କାହିଁକି ଆମେ ତାକୁ ଫଲୋ କରୁଛୁ ଆଉ ଇଣ୍ଡିଆନ କଣ୍ଟେକ୍ସଟରେ ତାର ସିଗ୍ନିଫିକାନ୍ସ କେତେ, ସେଇଟା ଆମେ କେବେ ବି ଭ୍ୟାଲ୍ୟୁ ଦେଲୁନି। ତ ଧୀରେ ଧୀରେ ଏବେ ଅମୃତ କାଳରେ ଆମେ ରିଅଲାଇଜ କରୁଛୁ କି ବହୁତ ଗୁଡେ କଲୋନିଆଲ ଟ୍ରାଡିସନ୍ସ ଯୋଉଟା ଇଣ୍ଡିଆନ ଆର୍ମ ଫୋର୍ସେସରେ ଅଛି, ପର୍ଟିକୁଲାରଲି ନେଭିରେ ଯେମିତି ଫ୍ଲାଗରେ କଲୋନିଆଲ ଥିଲା, ସେ ରେଡ୍ ଷ୍ଟ୍ରାଇପ୍ସ ଥିଲା, ତ ସେଗୁଡା ଧୀରେ ଧୀରେ କି ଆମର ଯୋଉ ହିଷ୍ଟ୍ରି କଷ୍ଟମ୍ସ ଅଛି, ଆମର ଯୋଉ ସି ୱାରିୟର ମାନେ ଥିଲେ, ଯେମିତି କନୋଜି ଆଙ୍ଗ୍ରେ ଥିଲେ, ମରକ୍କର ଥିଲେ, ତାଙ୍କର ଟ୍ରାଡିସନ, ଯୋଉମାନେ ଶିବାଜୀଙ୍କ ଫ୍ଲିଟରେ ଅପରେଟ କରୁଥିଲେ, ତାଙ୍କର ଟ୍ରାଡିସନ୍ସ ଆଉ ତାଙ୍କର କଷ୍ଟମ ହିସାବରେ ଯୋଉ ସିମ୍ବଲ ଥିଲା, ସେଇଟାକୁ ଏମ୍ବାଇବ୍ କରାଗଲା ଆମର ଏନସାଇନରେ, ଯୋଉଟା ନେଭାଲ ଏନସାଇନ ଥିଲା ସେଇଟା। ତ ବ୍ୟାଟନ ଗୋଟେ ଯେହେତୁ ବ୍ରିଟିଶ ମାନେ ଅଲ୍ ଓଭର ୱାର୍ଲଡ ରୁଲ କରୁଥିଲେ ଯାଇକି ଥ୍ରୁ ସି ରୁଟରେ, ତ ବ୍ୟାଟନ ଗୋଟେ ଅଥରିଟି ବା ଗୋଟେ କ୍ରୁଡ ପାୱାର ଫୋର୍ସିଂ ର ସିମ୍ବଲ ଥିଲା। ତ ସେ ବ୍ୟାଟନ ର ଯୋଉ ଟ୍ରାଡିସନ କଷ୍ଟମ୍ସ ଥିଲା, ସେଇଟା କଣ୍ଟେକ୍ସଟରେ ଆଉ ଫିଟ୍ ବସୁନି। ଆଉ ସେମିତିରେ ବି ଆପଣ ଦେଖିବେ, ଇଣ୍ଡିଆନ ନେଭିରେ କେବଳ ଯୋଉମାନେ ପ୍ରୋଭୋଷ୍ଟ, ଯୋଉମାନେ ଇଣ୍ଡିଆନ ନେଭିର ପୁଲିସ ଅଛନ୍ତି, ସେଇମାନେ ହିଁ ବ୍ୟାଟନ ଧରୁଥାନ୍ତି। ଆଉ ଯୋଉ ଜିନିଷଟା ଏବେ ଅଛି କି ଗୋଟେ କମାଣ୍ଡିଂ ଅଫିସର ଯେତେବେଳେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଟେକ୍ ଓଭର କରୁଛି ବା ଗୋଟେ ସିପ୍ ଟେକ୍ ଓଭର କରୁଛି, ସେତେବେଳେ ବ୍ୟାଟନକୁ ଗୋଟେ ଅଥରିଟି ହିସାବରେ ଦିଆଯାଏ ଆଉ ସେଇଟା କମାଣ୍ଡିଂ ଅଫିସରର କ୍ୟାବିନ ଭିତରେ ହିଁ ହେଇଥାଏ। ତ ସେ ଯୋଉ କଷ୍ଟମ୍ସଟା ଅଛି ସେଇଟା ରହିବ, କାରଣ that is symbolic. But ବାହାରେ ଯୋଉମାନେ ବ୍ୟାଟନ ଧରିକି ମୁଭ୍ କରୁଥିଲେ ୟୁନିଫର୍ମ ସହିତ, ସେ ବ୍ୟାଟନ ଟ୍ରାଡିସନଟାକୁ ପରମାନେଣ୍ଟଲି କୌଣସି ସିଗ୍ନିଫିକାନ୍ସ ଆଟ୍ ପ୍ରେଜେଣ୍ଟ ସିନାରିଓରେ ନାହିଁ।
ନିହାତି। ଏବଂ ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ନୌସେନା ଅଧିକାରୀ ବର୍ତ୍ତମାନ ବ୍ୟାଟନ ବାହାରେ ରଖିବେ ନାହିଁ, କେବଳ ପ୍ରତୀକାତ୍ମକ ଭାବେ ୟୁନିଟ୍ରେ ବ୍ୟାଟନ ରହିବ ଏବଂ ଯେତେବେଳେ ଦାୟିତ୍ୱ ପରିବର୍ତ୍ତନ ହେବ ସେତେବେଳେ ସେଇ ରୁମ୍ ଭିତରେ ହିଁ ଏଇଟା ହସ୍ତାନ୍ତର କରାଯିବ, ଯାହାକୁ ସିମ୍ବଲ ବୋଲି କୁହାଯାଉଛି। ଯେଉଁ ସିମ୍ବଲ କେବଳ ଭିତରେ ହିଁ ରହିବ, କାର୍ଯ୍ୟାଳୟ ଭିତରେ ହିଁ ହସ୍ତାନ୍ତର ହେବ, ବାହାରେ କେହି ଅଧିକାରୀ ଧରିବେ ନାହିଁ ବ୍ୟାଟନକୁ।